ଦେଖନ୍ତୁ କେତେ ଖରା ହେଉଛି ବାହାରେ, କେତେ ଖରା। ତ ମୁଁ ଆମ ଘରେ ଅଛି। ତ welcome back to my channel Odia blog by Sneha. ତ ଚାଲନ୍ତୁ, ଆଜି ମୁଁ ବନଉଛି, ଆମ ଘରେ ବନଉଛି କାକରା ପିଠା। ତ ସେଇଟା ଆପଣମାନଙ୍କୁ ଦେଖେଇବି। ଗରମ ତ ବହୁତ ହେଉଛି, କାଲି ଟିକେ ବର୍ଷା ହେଇଛି ବୋଲି ଆରାମ ଲାଗୁଛି। ତ ଚାଲନ୍ତୁ, ତ ମର୍ଣ୍ଣିଂ ଭ୍ୟୁ, କେତେ ଖରା ସକାଳୁ ସକାଳୁ। ଆସ ଟିକେ। ନାଇଁ, ଖାଇନି। ତ ଚାଲନ୍ତୁ, ଆମର ପ୍ରିପାରେସନ୍ କରିବା କାକରା ପିଠାର ଇଏ। ତ ମୁଁ ତ ଆମ ଘରକୁ ପଳେଇ ଆସିଛି। ତ ଏଇଠି ରହିଲା ସୁଜି ଆଉ ଏଇଠି ରହିଲା ଗୁଡ଼। ତ ଆଉ ପାନମହୁରି ଟିକେ ମୁଁ ପକେଇବି। ପାନମହୁରି ଅଣା କରିଛି। ତ ଚାଲନ୍ତୁ, ବନେଇକି ଦେଖେଇବି ଆପଣମାନଙ୍କୁ। ମୁଁ କ୍ୟାମେରାଟା କେଉଁଠି ସେଟଅପ୍ କରିକି ଦେଖୁଛି, ତାପରେ ବନାଉଛି। ତ ମୁଁ ଏଇଠି ପାଣି ଗରମ କରିନେଇଛି। ପାଣି ଫୁଟିଲା ପରେ ଆମେ ସେଇଠି ସବୁ ପକେଇଦେବା। ମୁଁ କାକରା ପିଠା ବନାଉଛି, ମୁଁ ତ ଦେଖାଯାଉଛି ୟୁଟ୍ୟୁବର। ଗୁଡ଼ ପକେଇଦେବା। ଚିନିଟା ପକେଇଲେ ଧଳା ଧଳା ହୁଏନି। ଏଇଟା ବି ଧଳା ଗୁଡ଼ଟା ହେଇପାରେ, ଧଳା। କାକରାଟା ଅଳ୍ପ ମିଠା ହେଲେ ବି ଲାଗିବ। ମା କାଇଁ? ମା କାଇଁ ଲୋ? ଟିକେ ଲୁଣ ପକେଇଦେବା। ହଁ, ଖାଇ କାଇଁ ଲୋ? ଖାଇ ଏଇ ଲୋ, ଖାଇ ଏଇଠି ଆସେ ଦେଖିବୁ। ନାଗ ଖାଇ ଲୁବୁନ। ନନା କାଇଁ? ନନା କାଇଁ ଲୋ? ଡାକ ନନାକୁ। ଆଇରେ ନନା, କେତେ ଧରିବୁ?
अरे यार।
ଟିକେ ଖାଲି ଧରିଦେନି, ସେଟା ଖାଇକି ଧରିଯିବ।
ए पचकू। नहीं, वो तुमको
ଏଇଟା ଦେଖୁଛୁ ତ?
हाँ।
ସୁଜିଟା ଛିଟକେଇ ଦେବା।
ଗ୍ୟାସ୍ ବି କିଛି କାମ କରୁନି। ଏ ନା, ଗ୍ୟାସ୍ ବି କିଛି କାମ କରୁନି।
କାହିଁକି?
ଗ୍ୟାସ୍ କାମ କରୁନି, ଗରମ କାମ, ଷ୍ଟାଣ୍ଡ କାମ କରୁନି କି ଗ୍ୟାସ୍ କାମ କରୁନି।
ନାନୀ ଡାକୁଛି, ଉଠା କରୁଛି। ତ ଆମର ଏଠି do ready ହେଇଗଲାଣି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ କାକରା ବନେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଫଟୋ ଉଠେଇବି ନା। ଫାଷ୍ଟ ମୁଁ ପିଠା ପକେଇବା ପୂର୍ବରୁ ଏମିତି ବନାଏ, ତାପରେ ମୁଁ ପିଠା ପକେଇବି। ତ ଦେଖନ୍ତୁ, ଏଇଟା ଏବେ ଚୁଲାରେ ଦିଆହେବ ଆଉ ଚାରିପଟକୁ ଦିଆହେବ, ସେଇ ପିଠାଟା ବନେଇବି। ତ ଏବେ ଆମର ପିଠା ବନେଇକି ପକେଇବା। ଆଇରେ ନନା, ନନା,
ଏଇ ଏଇ।
ନନା କାଇଁ? ନନା କାଇଁ ରେ?
ଏଇଟା ଦେଖନ୍ତୁ, ଗୋଟେ ବଦମାସ ଛୁଆ। ଭାଇ ପେଚକୁ, ଭାଇ ପେଚକୁ, ତୁ କିଏ ବଦମାସି କରୁଛା ହେ?
ତ ଏଇଠି ଗୋଟେ ପଡ଼ିଲା, ଆଉ ପକେଇବା ଆମର। ତ ଗରମ ଗରମ ଅଛି। ତ କାକରା ପିଠା ଆଜି ଗୁରୁବାର, ତ ଗାଈକୁ ଦିଆହେବ, ସେଥିପାଇଁ ବନା ହେଉଛି। କେତେ ମିନିଟ୍ ହେଇଗଲା?
Only 1 minute, one.
ନା, ଆଗରୁ ହେଇଛି ନା, ଆଗରୁ 2 ମିନିଟ୍ 3 ମିନିଟ୍ ହେଇଛି।
ସେଟା।
5 ମିନିଟ୍ ବେଶୀ ହେଇଗଲା। ହଉ, ଏଇଠି ଦେଖେଇବେ ପିଠା ପକଉଛି।
ହେଇସାରିଲା ଦେଖାବେ ନା?
ହଁ, ତାପରେ ହେଇସାରିଲେ ଦେଖିବି। ସେଇଠି ଦେଖେଇକି ଟିକେ ଫଟୋଟା ଉଠେଇଦେବି ଆଉ ସେଇଠି ରଖିକି ବେଳକୁ ଉଠେଇଦେବି। ହଁ, ଥମ୍ବନେଲ୍ ଖାଲି ଦେବା।
ଏଇଠି ଆମର ଏତିକି କାକରା ବାହାରିଗଲା, ଆଉ ଏତିକି ଅଛି ବନେଇବି। ସେଇଟା ଗୋଟେ ଉଠେଇଦେବ। ତ ଆମର ସବୁ କାକରା ପିଠା ହେଇଗଲା, ଦେଖନ୍ତୁ। ଏଇଟା ଦେଖିବି। ଝାଳ ଏତେ ଗରମ ହେଉଛି, ଗରମ ପୁରା ଆଉ ପୁରା ଜାଗା ହେଉନି, ସରିଗଲାଣି। ଏଇଟା ଉଠେଇବି କି?
ରହିଥା।
ଯା ଯା ଯା, ବହୁତ ଗରମ। ଦେଖନ୍ତୁ, ଆମର ଏଇଠି ଏତେ ଗୁଡ଼ା କ'ଣ ପାଇଁ ବନାହେଇଛି? ଆମର ଏତେ ଲୋକ, ସେଇଥିପାଇଁ ଏତେ ଗୁଡ଼ା ଶାଗୁ ସରବତ ବନା ହେଇଛି। ତ ଏଇଟା ବାପାଙ୍କୁ ଆଉ ମୋ ପୁଅକୁ ଦେବି ପିଇବେ, କେମିତି ଲାଗୁଛି ଟେଷ୍ଟ ଦେଖିବା। ପିଇକି ଦେଖ। ଦେ, ମୁଁ କରିଦେବି। ପିଇ ଦେଖ, ମିଠା ହେଇଛି ନା? ହେ, ଲୁଣ ପକେଇବିନି। ନାଇଁ, ଲୁଣ ପକେଇନି। ଆଇସ୍ ଟିକେ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା। ନାଇଁନି ପରା, ମନା କଲେ ଥଣ୍ଡା ପାଣି। ହାଣ୍ଡିଟାରେ ବି ଥଣ୍ଡା ପାଣି ରଖିନି। ମିଠା ହେଇଛି ନା? ବହଳିଆ ହିଁ ପିଇବ, ଏଟା ପେଟେ ହେଇଯିବ ଆଉ ଉପାସରେ ଆଉ କିଛି ନାହିଁ। ବଢ଼ିଆ ଲାଗୁଛି ନା? କ୍ଷୀର, ଅମୁଲ, କାଜୁ ଫାଜୁ ପକେଇନା ଆଉ ଟିକେ ବଢ଼ିଆ। ସରବତ ଟିକେ ପିଇଦିଅ। ଶାଗୁ ସରବତ ବନେଇଛି, ପିଅ ଟିକେ, ଦେଖିବା କେମିତି ଲାଗୁଛି, ପିଇକି ଦେଖ। ଭଲ ଲାଗିଲା? ହେଁ, ଭଲ ହେଇଛି। ସେ ପିଇ ସାରିଲେଣି, ବାପାଙ୍କୁ ତାକୁ ଏକା ସାଙ୍ଗରେ ଦେବି। ସର୍ଟସ୍ ବନେଇଦେବ। ଖାଇ ମିଠା ହେଇଛି, ଅଳ୍ପ ଚିନି ଦେଇଛି ପରା।